ପ୍ରେମିକର ଗଜବ ବୁଦ୍ଧି, ପ୍ରେମିକା ପାଇଁ କଲା ଚକଲେଟ୍ ଚୋରି। ଦର୍ଶକ ବନ୍ଧୁ, ପ୍ରେମରେ ପଡ଼ିଲେ ପ୍ରେମିକ ତା ପ୍ରେମିକା ପାଇଁ କିଛି ବି କରିବାକୁ ପ୍ରସ୍ତୁତ ହୋଇଯାଏ। ପ୍ରେମିକାର ମନ ଜିତିବାକୁ ସରଗର ଚାନ୍ଦ ଆଣିଦେବାକୁ ବି ପ୍ରତିଶ୍ରୁତି ଦିଏ। ହେଲେ ଏବେ ଜଣେ ପ୍ରେମିକ ତାଙ୍କ ପ୍ରେମିକା ପାଇଁ ଏପରି କିଛି କରିଛନ୍ତି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଜଣେ ପ୍ରେମିକ ତାଙ୍କ ପ୍ରେମିକା ପାଇଁ ଚୋରି କରିବାକୁ ବି ପଛାଇ ନାହାନ୍ତି। ହଁ ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରର ନୂଆଗାଁ ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଏକ ଘଟଣା। ଦିନ ଦ୍ୱିପହରେ ଦୋକାନୀଙ୍କୁ ଭୁଆଁ ବୁଲାଇ ଚୋରି କରିନେବାକୁ ଚେଷ୍ଟା କରୁଥିଲେ ଜଣେ ଯୁବକ। ହେଲେ ଧରା ପଡ଼ି ହଟହଟା ହେଲେ। ସୂଚନା ମୁତାବକ, ମଧ୍ୟାହ୍ନ ସମୟରେ ଦୋକାନୀ ଜଣକ ଦୋକାନରେ ଥିବାବେଳେ ଜଣେ ଯୁବକ ଓ ଯୁବତୀ ଦୋକାନରୁ କିଛି ଜିନିଷ ନେବାକୁ ଆସିଥିଲେ। ଯୁବତୀ ଜଣକ ଦୋକାନୀଙ୍କୁ ଏକ ଆଇସ୍କ୍ରିମ ଦେବାକୁ କହିଥିଲେ। ଆଉ ଦୋକାନୀ ଜଣକ ଦୋକାନ ଭିତରକୁ ଯାଇ ଆଇସ୍କ୍ରିମ ଆଣିଲା ବେଳକୁ ଯୁବକ ଜଣକ ଚାଲାକି କରି ଗୋଟେ 100 ଟଙ୍କିଆ ଚକଲେଟ୍ ନେଇ ନିଜ ପକେଟରେ ପୁରାଇ ଦେଇଥିଲେ। ଆଉ ଦୋକାନୀ ତାଙ୍କୁ ଆଇସ୍କ୍ରିମ ଆଣି ଦେବା ପରେ ଆଇସ୍କ୍ରିମର ଟଙ୍କା ଦେଇ ସେଠାରୁ ଯିବାକୁ ବାହାରିଥିଲେ। କିନ୍ତୁ ଠିକ୍ ସମୟରେ ଧରି ପକାଇଥିଲେ ଦୋକାନୀ ଜଣକ ଆଉ ତାଙ୍କୁ ଚକଲେଟର ମୂଲ୍ୟ ଦେବାକୁ କହିଥିଲେ। ହେଲେ ଯୁବକ ଜଣକ କିଛି ନ ଜାଣିଲା ଭଳି କେଉଁ ଚକଲେଟ୍ ବୋଲି ପଚାରିଥିଲେ। କିନ୍ତୁ ଧରା ପଡ଼ିଯାଇଥିବା ଜାଣିବା ପରେ ଶେଷରେ ମୁଣ୍ଡ କାନ ଆଉଁସି ଚକଲେଟର ଟଙ୍କା ଦେଇ ଆସିଥିଲେ ଯୁବକ ଜଣକ। ଥରେ ଶୁଣି ନିଅନ୍ତୁ ଏ ବିଷୟରେ କଣ କହୁଛନ୍ତି ଦୋକାନୀ ଜଣକ।
ଦ୍ୱିପହରେ ଦି ଜଣ ଆସିଥିଲେ, ପୁଅ ଆଉ ଝିଅ। ଝିଅ ମୋତେ କହିଲା, ଆଇସକ୍ରିମ ଦିଅ। ମୁଁ ଆଇସକ୍ରିମ ପାଇଁ ଯାଇକି ଯେତେବେଳେ ସେ ଖୋଲିଛି ଡବାଟାକୁ, ମୋ ମୁହଁ ତଳକୁ ହେଇଛି। ଗୋଟିଏ ପୁଅ କ'ଣ କଲା, ଏଠି ଛିଡ଼ା ହେଇଥିଲା। ସିଏ କ'ଣ କରିଛି ନା, ମୋ ଚକଲେଟ୍, ଗୋଟେ 100 ଟଙ୍କିଆ ଚକଲେଟ୍ ପଛପଟେ ତାକୁ ଲୁଚେଇକି ରଖିଛି। ମୁଁ ତାକୁ ଦେଖିଦେଇଛି। ସିଏ ଭାବିଲା ମୁଁ ଦେଖିନି। କିନ୍ତୁ ଯେତେବେଳେ ମୋତେ ପଇସା ଦେଲା, ଖାଲି ଆଇସ୍କ୍ରିମର ପଇସା ଦେଲା। ମୁଁ କହିଲି, ଚକଲେଟ୍ ପଇସା? ନା, ଚକଲେଟ୍ ତ ମୁଁ ନେଇନି। ମୁଁ କହିଲି, ହଁ, ଗୋଟେ ପଛପଟେ କ'ଣ ଲୁଚେଇଲ ପରା। ସେ ସେଥିରୁ କାଢ଼ିକି ମୋତେ ଚକଲେଟ୍ ପଇସା ବି ଦେଲା। କିନ୍ତୁ ଏଠି ଖଣ୍ଡେ ଦୂର ଗଲା ପରେ କହୁଛି, ବୁଢ଼ା ଦେଖିଦେଇଛି ରେ। ସେଥିରୁ ହସିଲେ ଦି ଜଣ ଯାକ। ସିଏ ତାଙ୍କ, ମୁଁ ଭାବୁଛି ତାଙ୍କ ପ୍ରେମିକା ପାଇଁ ଚୋରି କରିଥିବେ। ଆଉ ସେ ଲୁଚେଇକି ନେଇଯାଇଥିଲେ, ନେଇଯାଇଥାନ୍ତେ, ମୁଁ ଜାଣିପାରିନଥାନ୍ତି। କିନ୍ତୁ ସେ ପଇସା ପୁଣି ଫୋନ୍ ପେ କଲେ ମୋତେ ଆଉ କଣ।
ଦର୍ଶକ ବନ୍ଧୁ, ଚୋରି କରିବା ଏକ ଅପରାଧ, ସେ ସାମାନ୍ୟ ଚକଲେଟଟିଏ ବି ହେଉନା କାହିଁକି। କାହାକୁ ଇମ୍ପ୍ରେସ କରିବାକୁ ଚୋରି କରିବା ଏକ ବାଟ ନୁହେଁ। ଜାଣିବା ଶୁଣିବା ବୟସ ହୋଇ ବି ଆଜିର ଯୁବପିଢ଼ି ଏମିତି କିଛି ଭୁଲ କରିଦେଉଛନ୍ତି, ଯେଉଁଥିପାଇଁ ସେ ନିଜେ ଅସୁବିଧାରେ ପଡୁଛନ୍ତି। ଭୁବନେଶ୍ୱରରୁ ସଞ୍ଜୀବ ଜେନାଙ୍କ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦିନରାତି ଟିଭି।